ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅତିଥି ଆସନରେ ଆସୀନ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ଅଶ୍ୱିନୀ ପାତ୍ର ମହୋଦୟ, ଯିଏକି ନିଜ ଜୀବନର ଅର୍ଦ୍ଧାଧିକ ସମୟ ସାମାଜିକ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ କେବଳ ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ ଜୀବନ, ଯାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସମଗ୍ର ଅଞ୍ଚଳରେ। ଏଭଳି ଜଣେ ମହାନୁଭବ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ସାର୍, ନିର୍ମଳ ଟିଭି ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ରାଜନୈତିକ ଭଳି ଏକ କଣ୍ଟକିତ ପଥର ଯାତ୍ରୀ, ଜନସାଧାରଣଙ୍କ ପ୍ରତି ଆପଣ ଉତ୍ସର୍ଗୀକୃତ ମନୋଭାବ, କ'ଣ କହିବେ ବାବଦରେ? କ'ଣ ପାଇଁ ଆପଣ ରାଜନୀତିରେ ପ୍ରବେଶ କଲେ ଏବଂ ରାଜନୀତିକୁ ନିଜର ନିଶା ଭାବରେ ଗ୍ରହଣ କଲେ?
ମୋର ସ୍ୱର୍ଗୀୟ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଦୀର୍ଘ 30 ବର୍ଷ ହେଲା ଏ ରାଜନୈତିକ ଜୀବନରେ ପାଦ ପକାଇଛି। ଲୋକଙ୍କ ସେବାକୁ ମୁଁ ପ୍ରାଧାନ୍ୟ ଦେଇଛି। ମୁଁ ନିର୍ବାଚିତ ପ୍ରତିନିଧି ଥାଏ ବା ନଥାଏ, ସଦା ସର୍ବଦା ଲୋକମାନଙ୍କ ସେବାରେ ମୁଁ ବ୍ରତୀ ହୋଇ ରହିଅଛି। ଏଥିରେ କୌଣସି ମୁଁ ଦ୍ୱିଧା ପ୍ରକାଶ କରିବି ନାହିଁ। ସେବା ମୋର ହେଉଛି ଧର୍ମ। ଲୋକଙ୍କର ଭଲ ପାଇବା ଯେତେ ଦିନ ଯାକେ ଅଛି, ତୁମେ ପଦରେ ଥାଅ ନଥାଅ, ଯେତେବେଳେ ଆପଣମାନଙ୍କ ପାଖରେ ଲୋକଙ୍କର ସମସ୍ୟା ପାଇଁ ଲୋକ ଆସି ଆପଣଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଆମ ରାଜନୈତିକ ଜୀବନ ଧନ୍ୟ ହେବ।
ଯଦିଓ ଆପଣ ଗାଙ୍ଗପଡ଼ା ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ହାରାହାରି ବର୍ଷେ ବିତିଗଲାଣି। ଏ ବର୍ଷକ ଭିତରେ ଆପଣ କ'ଣ ଏମିତି କାମ କରିଛନ୍ତି ଯେଉଁଥିପାଇଁ ଭବିଷ୍ୟତ ପିଢ଼ି ଆପଣଙ୍କୁ ମନେ ରଖିବ?
ମୁଁ ସେ ବର୍ଷେ ତ ସୀମିତ ସମୟ, ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ମୋ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ସେଥିମଧ୍ୟରୁ ମୁଁ ବିଶେଷ ପ୍ରାଧାନ୍ୟ ଦେଇଛି ଶିକ୍ଷାନୁଷ୍ଠାନକୁ। ଶିକ୍ଷାନୁଷ୍ଠାନର ପ୍ରତ୍ୟେକ ଆମର ଦୁଇଟି ବିଦ୍ୟାଳୟ ହେଲା, ଗାଙ୍ଗପଡ଼ା ମୌଳିକ ବିଦ୍ୟାଳୟ, ଦୋବନ୍ଧା ସୁଖଦେବ ବ୍ରହ୍ମଚାରୀ ବିଦ୍ୟାଳୟ ହେଉ, ଗୋଗୁଆ ପ୍ରାଥମିକ ବିଦ୍ୟାଳୟ, ଗୋଗୁଆ ପଞ୍ଚାୟତ ହାଇସ୍କୁଲ ଗୋଗୁଆ ହେଉ, ତାହାର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଯଥାସାଧ୍ୟ ସାହାଯ୍ୟ କରିଛି ଏବଂ ସେ କାର୍ଯ୍ୟଗୁଡ଼ା ସୁଚାରୁ ରୂପେ ସମ୍ପାଦନ ହୋଇଛି।
ବର୍ତ୍ତମାନ ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଏକ ଅଭିନବ ପ୍ରୟାସ ପଲ୍ଲୀରୁ ପ୍ରଶାସନ, କେମିତି ଦେଖୁଛନ୍ତି ୟାକୁ?
ପଲ୍ଲୀରୁ ପ୍ରଶାସନ ହେଉଛି, ଆମେ ପ୍ରଥମ ଥର ପାଇଁ ଆମେ ବହୁତ ଉତ୍ସାହଜନକ ଭାବେ ପଲ୍ଲୀର ପ୍ରଶାସନ କରିଥିଲୁ। ଉତ୍ସାହଜନକ ଲୋକମାନେ ବି ଏଠିକି ଆସିଥିଲେ ଏବଂ ସେମାନଙ୍କ ଅଭିଯୋଗ ଏଠି ଦାଖଲ କରିଥିଲେ। ଆମେମାନେ ବି ବହୁତ ଖର୍ଚ୍ଚାନ୍ତ ହେଇଥିଲୁ, ବହୁତ ଜାକଜମକରେ କରିଥିଲୁ ସେ ପ୍ରୋଗ୍ରାମ୍ ସବୁ। ପୁଣି ଏବେ ଦ୍ୱିତୀୟ ପଲ୍ଲୀର ପ୍ରଶାସନ ହେଉଛି, କିନ୍ତୁ ଦୁଃଖର କଥା ଆମେ କହିବାକୁ ଆମକୁ ତ କହିପାରିବୁନୁ, କିନ୍ତୁ ଲୋକଙ୍କର ଅସୁବିଧା ଏପର୍ଯ୍ୟନ୍ତ କେବେ ହୋଇପାରି ନାହିଁ।
ବର୍ତ୍ତମାନ 5T ଗ୍ରାମାଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରୁଛି, ସବୁ ସ୍କୁଲର ପୁନରୁଦ୍ଧାର ହେଉଛି, କିନ୍ତୁ ଏ 5Tକୁ ନେଇକି ବିଭିନ୍ନ ଜାଗାରେ ଦେଖାଯାଉଛି ରାଜନୈତିକ କେମ୍ଭେ, ଏ ବାବଦରେ ଆପଣ କ'ଣ କହିବେ?
ରାଜନୈତିକ କେମ୍ଭ ରହିବା ଉଚିତ ନୁହଁ। ବିଦ୍ୟାଳୟର 5T ବିଦ୍ୟାଳୟ କାମରେ କେହି କୌଣସି ରାଜନୈତିକ କ୍ୟାମ୍ପ ପୁରାଇବା ଆବଶ୍ୟକ ନାହିଁ। ବିଶେଷ କରି ମୁଁ ଆମ ପଞ୍ଚାୟତ 5T କାମ ପଞ୍ଚାୟତ ହାଇସ୍କୁଲ ହେଇଛି, ଏଥିରେ କୌଣସି ରାଜନୈତିକ କ୍ୟାମ୍ପ ବସିନାହିଁ। ଯଥା ସୁରୁଖୁରୁରେ କାର୍ଯ୍ୟ ସମାପନ ହୋଇଅଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସମଗ୍ର ଓଡ଼ିଶାରେ ବେଳେବେଳେ ଭୂକମ୍ପ ଦେଖାଦେଉଛି। ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ମଧ୍ୟ ଆର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ଥାପନ କରନ୍ତି। କିଛି ଅଯୋଗ୍ୟ ହିତାଧିକାରୀ ପ୍ରବେଶ କରିଛନ୍ତି ଏବଂ ଏ ବାବଦରେ ବିରୋଧୀ ଦଳ ତରଫରୁ ଓଡ଼ିଶାର କୋଣ ଅନୁକୋଣରେ ଆନ୍ଦୋଳନମାନ ହେଇଛି। କ'ଣ କହିବେ ଏ ବାବଦରେ, ଅଯୋଗ୍ୟ ହିତାଧିକାରୀ ବାବଦରେ?
ଏଥିରେ ଅଯୋଗ୍ୟ ହିତାଧିକାରୀ ଯେଉଁ କଥା ଯେଉଁ ବିରୋଧୀ ଦଳମାନେ କରୁଛନ୍ତି, ସେମାନେ ସମସ୍ତେ ମିଥ୍ୟା ଅଭିଯୋଗ କରୁଛନ୍ତି। କୌଣସି ଆମ ରାଜ୍ୟରେ ସରକାର କିମ୍ବା ଆମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଗୋଟିଏ ଅଯୋଗ୍ୟ ହିତାଧିକାରୀ ଯେମିତି ଏ ତାଲିକାରେ ପ୍ରକାଶ ପାଇଥିବା ତାଲିକାରେ ରହିବେ ନାହିଁ। କେବଳ ଯୋଗ୍ୟ ହିତାଧିକାରୀ, ଯିଏ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ, ଚାଳ ଘର ଖଣ୍ଡେ ଅଛି, ପୂର୍ବରୁ କେବେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ନ ପାଇଛନ୍ତି, ସେଇମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଆମକୁ ଜିଲ୍ଲାପାଳ ଆଉ BDO ମହୋଦୟ, ଆମର PD ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଗୋଟିଏ ଲୋକ, ଆମେ ବି ପ୍ରଶ୍ନ ପଚାରିଥିଲୁ ସେ ସମୟରେ, କିଛି ଯୋଗ୍ୟ ହିତାଧିକାରୀଙ୍କ ନାଁ ବି ରହିଯାଇଛି ସେ।
ମହାଶୟ ଆମକୁ କହିଥିଲେ ସେହି ସମୟରେ ଯେ ଆମେ କେହି ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ନାଁ ବି ଏବେ ଯେଉଁ ପ୍ରବେଶ କରାଇ ପାରିବୁ ନାହିଁ, ଆସନ୍ତା ଥରକୁ ଆମେ କରିପାରିବୁ। ଏଇଟା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଏଥିରେ ଆମର କାହାରି କିଛି ହସ୍ତକ୍ଷେପ ନାହିଁ। ବିରୋଧୀ ଦଳଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ସରପଞ୍ଚ ସଂଘର ସଭାପତି ଭାବରେ ଆପଣ କ'ଣ ଆଭିମୁଖ୍ୟ ରଖିଛନ୍ତି? ସରପଞ୍ଚମାନଙ୍କର କେଉଁ କେଉଁ ଦାବି ଉପରେ ଆପଣ ବେଶୀ ଯତ୍ନଶୀଳ?
ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ବିଭିନ୍ନ ଦାବି ନେଇ ଆମେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ ଆମେ ଯାଇକି ନିଜେ ଦାବି ଜଣାଉଛୁ। ଆମ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମର ସବୁ ସରପଞ୍ଚମାନଙ୍କର ଅଭିଯୋଗକୁ ଯଥାସମ୍ଭବ ଶୁଣୁଛନ୍ତି। କିଛି କିଛି ଜାଗାରେ ରହିଯାଉଥାଇପାରେ, କିନ୍ତୁ ଯଥାସମ୍ଭବ ଆମର ଅଭିଯୋଗର ବିଚାର କରୁଛନ୍ତି। ଏଥିପାଇଁ କିଛି ଅସୁବିଧା ନାହିଁ।
ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସହଯୋଗ କରୁଛି ଏ କାର୍ଯ୍ୟରେ?
ନିଶ୍ଚିତ, ଧନ୍ୟବାଦ ଦେବି ପ୍ରଶାସନ।
କ'ଣ କହିବେ ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ? ରାଜନୀତି ପ୍ରତି ଲୋକ ବିମୁଖ ହେଉଛନ୍ତି, ତାର କିଛି ବି ନିର୍ଦ୍ଦିଷ୍ଟ କାରଣ ଅଛି, ତଥାପି ଆପଣଙ୍କର ସ୍ୱତନ୍ତ୍ର ମେସେଜ୍ କ'ଣ ରହିବ ଯୁବପିଢ଼ି ପାଇଁ?
ଯୁବପିଢ଼ି ପାଇଁ ଏତିକି ମୋର ମେସେଜ୍ ରହିବ, ଠିକ୍ ଭାବରେ କାମ କରନ୍ତୁ, ଠିକ୍ ଲୋକଙ୍କର କାମ କରନ୍ତୁ। ଠିକ୍ ଲୋକଙ୍କର କାମ କଲେ କିଛି କୌଣସି ଅସୁବିଧା ହେବନି ଏବଂ କେବେ ନିଜ କର୍ତ୍ତବ୍ୟ ପଥରୁ ନିବୃତ୍ତ ରହିବେନି। ଠିକ୍ କର୍ତ୍ତବ୍ୟ ଆମ କରିବା, ନିଜ କର୍ତ୍ତବ୍ୟ ପାଳନ କରି ଚାଲନ୍ତୁ, ଭଗବାନ ସାହା ହେବେ, ଲୋକମାନେ ବି ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେତିକି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆମ ଗହଣରେ ଯେଉଁ ବ୍ୟକ୍ତିତ୍ୱ ଥିଲେ ଯେ ନିଜ ଜୀବନର ଅର୍ଦ୍ଧାଧିକ ସମୟ ଏଇଥିରେ ଅତିବାହିତ କରିଛନ୍ତି ଆଉ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ମଣିଷଟିଏ, ଯିଏ ନିଜକୁ ସବୁବେଳେ ଜନମାନସ ପାଇଁ ଉତ୍ସର୍ଗ କରିଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ନିର୍ମଳ ଟିଭି ପରିବାର ତରଫରୁ ଏବଂ ମୁଁ ଦେବାଶିଷ ସ୍ୱାଇଁ, ନିର୍ମଳ ଟିଭି ପୂର୍ବାଞ୍ଚଳ ବ୍ୟୁରୋ ଚିଫ୍। ନମସ୍କାର।